ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରରେ ବାଣ ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ଭାନୁ ବାଗଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଜଳି ଯାଇଥିଲା ଶରୀରର 90 ଭାଗ। କଟକର ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଭାନୁଙ୍କ ସହ ତାଙ୍କ ପୁଅ ଓ ପୁତୁରାଙ୍କୁ ଗିରଫ କରିଥିଲା ପୋଲିସ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ହିରୋସୀମାରେ G7 ଶିଖର ସମ୍ମିଳନୀରେ ଭାଗ ନେବେ ପିଏମ୍। ପରେ ପପୁଆ ନ୍ୟୁ ଗିନି ସହ ଅଷ୍ଟ୍ରେଲିଆ ଯିବେ ମୋଦି। 40ରୁ ଅଧିକ କାର୍ଯ୍ୟକ୍ରମରେ କରିବେ ଅଂଶଗ୍ରହଣ। ପାକିସ୍ତାନରେ ପୁଣି ଚାଲିବ କି ସେନା ରାଜୁତି? ଇମ୍ରାନ ଖାନଙ୍କୁ ସେନା ମୁଖ୍ୟଙ୍କ ଚରମ ବାଣୀ, ଆଗକୁ ବରଦାସ୍ତ ହେବ ନାହିଁ ବିଶୃଙ୍ଖଳା। ମେ 9 ଘଟଣା ପରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଇମ୍ରାନଙ୍କ ଅଭିଯୋଗ, ଜୀବନରୁ ମାରିବା ପାଇଁ ହେଉଛି ଷଡ଼ଯନ୍ତ୍ର। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଲେ ସଧବା ମହିଳା। ପୂଜାର୍ଚ୍ଚନା ପାଇଁ ସକାଳୁ ସକାଳୁ ମନ୍ଦିରରେ ଭିଡ଼। ସେପଟେ ଫଳ ବଜାରରେ ନିଆଁ। ରାଜ୍ୟରେ ପ୍ରଚଣ୍ଡ ଖରାତାତି ଜାରି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 5 ଦିନ ରହିବ ତାତି ଓ ଗୁଳୁଗୁଳି। ପୂର୍ବ ଉତ୍ତରପ୍ରଦେଶରେ ସକ୍ରିୟ ଘୂର୍ଣ୍ଣିବଳୟ। ଟ୍ରପଲାଇନ୍ ପ୍ରଭାବରୁ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା ବର୍ଷ ଟେନିସ୍କୁ ଅଲବିଦା କହିବେ ରାଫେଲ ନାଦାଲ। ବାରମ୍ବାର ଆହତ ସମସ୍ୟା ଭିତରେ ଗତି କରୁଥିବାରୁ ଅବସର ଘୋଷଣା ସ୍ପଷ୍ଟ କଲେ ସ୍ପେନ୍ର ଟେନିସ୍ ତାରକା। ଚଳିତ ବର୍ଷ ଫ୍ରେଞ୍ଚ ଓପନରୁ ବି ଓହରିଲେ।